ରାଜ୍ୟରେ ଏବେ ଚାରିଆଡ଼େ ତାତିରେ ଖଇ ଫୁଟୁଛି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ତାତିରେ ସିଝୁଥିବା ବେଳେ ଅନ୍ୟପଟେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ଘାରିଛି କାଳବୈଶାଖୀ ଚିନ୍ତା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ଜାରି ରହିବ। ତେବେ କେଉଁ ଜିଲ୍ଲା ପାଇଁ ଅଛି ସତର୍କତା ଏବଂ କେଉଁଠି ପାରଦ ଟପିବ ୪୫ ଡିଗ୍ରୀ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପଶ୍ଚିମା ଶୁଷ୍କ ବାୟୁର ପ୍ରଭାବ ଯୋଗୁଁ ପଶ୍ଚିମ ଓଡ଼ିଶାରେ ତାତି ଆହୁରି ବଢ଼ିବ। ବିଶେଷ କରି ଝାରସୁଗୁଡ଼ାରୁ ବଲାଙ୍ଗୀର ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା ୪୫.୫ ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରାଯାଉଛି। ଗତକାଲି ରାଜ୍ୟର ୧୪ଟି ସହରରେ ପାରଦ ୪୦ ଡିଗ୍ରୀ ଉପରେ ରହିଥିବା ବେଳେ ଆଗାମୀ କିଛି ଦିନ ଏହି ସ୍ଥିତି ଆହୁରି ସାଂଘାତିକ ହେବ। କାହିଁକିନା ପଶ୍ଚିମା ବାୟୁ ଏହି ନିଆଁରେ ଘିଅ ଢାଳିବା ଭଳି କାମ କରୁଛି। ଅନ୍ୟପଟେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମ୍ ରହିଲେ ମଧ୍ୟ କାଳବୈଶାଖୀର ଭୟ ବଢ଼ିଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଭଳି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଓ କଟକ ସମେତ ସମୁଦ୍ରକୂଳିଆ ଅଞ୍ଚଳରେ ବାୟୁମଣ୍ଡଳରେ ଅତ୍ୟଧିକ ଜଳୀୟବାଷ୍ପ ଯୋଗୁଁ ଅସହ୍ୟ ଗୁଳୁଗୁଳି ଜାରି ରହିବ। ଦିନରେ ଗରମ ଏବଂ ସନ୍ଧ୍ୟାରେ କାଳବୈଶାଖୀର ଏହି ଲୁଚକାଳି ଖେଳ ଲୋକଙ୍କୁ ଅତିଷ୍ଠ କରିଦେଲାଣି। ଆଗକୁ ମଧ୍ୟ ପାଣିପାଗର ଏହି ତାଜା ଅପଡେଟ୍ ପାଇଁ ଓଟିଭି ଡିଜିଟାଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Bureau report, OTV digital.